ରାଉରକେଲାରେ ପୁଣି ଲଜ୍ଜ୍ୟା। ଜଣେ 17 ବର୍ଷୀୟ ନାବାଳିକାକୁ ରାତିରେ ଦୁଇଥର ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ରାଉରକେଲା ପାୱାର ହାଉସ୍ ଅଞ୍ଚଳର ଜଣେ ନାବାଳିକା ଏକ ରେଷ୍ଟୁରାଣ୍ଟକୁ ଯାଇଥିବା ବେଳେ ସେଠାରୁ ତିନି ଜଣ ଯୁବକ ତାଙ୍କୁ ଉଠାଇ ଆଣି ଆର୍ଏମ୍ସି ପାର୍କ ନିକଟରେ ଦୁଷ୍କର୍ମ କରିଥିଲେ। ପରେ ନାବାଳିକାଙ୍କୁ ଉକ୍ତ ରେଷ୍ଟୁରାଣ୍ଟ ନିକଟରେ ଛାଡ଼ି ଚାଲି ଯାଇଥିଲେ। ତେବେ କିଛି ସମୟ ପରେ ଆଉ ଦୁଇ ଯୁବକ ଆସି ନାବାଳିକା ଜଣଙ୍କୁ ଉଠାଇ ନେଇ ଷ୍ଟେସନ ନିକଟରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ରଘୁନାଥପାଲି ଥାନାରେ ପୀଡ଼ିତାଙ୍କ ବାପା ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ବାରମ୍ବାର ରାଉରକେଲା ସହରରେ ଏଭଳି ଘଟଣା ଘଟୁଥିବାରୁ ପୋଲିସର ପାଟ୍ରୋଲିଂ ଓ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ ସବୁ ଘଟଣାରେ ପୋଲିସର ଦୋଷ ନ ଖୋଜି ଯଦି ସମାଜ ସଚେତନ ହୁଅନ୍ତା, ତେବେ ଏହିପରି ଘଟଣା ଘଟନ୍ତା ନାହିଁ। ତେବେ ଏହି ଘଟଣାରେ ପୀଡ଼ିତା ଓ ଅଭିଯୁକ୍ତମାନଙ୍କର ମଧ୍ୟରେ ପୂର୍ବରୁ କିଛି ସମ୍ପର୍କ ଥିଲା କି ନାହିଁ ବା ସେମାନେ ପରସ୍ପର ବନ୍ଧୁ ଥିଲେ କି ନାହିଁ, ଏ ସମ୍ବନ୍ଧରେ ପୋଲିସ ତଦନ୍ତ ଜାରି ରଖିଛି।
କାଲି ଗୋଟେ ରିପୋର୍ଟ ପାଇଛୁ। ଗୋଟେ ଯେଉଁ ଭିକ୍ଟିମ୍ ଝିଅ ଅଛି, ତାଙ୍କ ବାପା ରିପୋର୍ଟ ଦେଇଛନ୍ତି କି 22 ତାରିଖ କି ରାତିରେ ସେ ଘରକୁ ଏକ ମାଲକୁ ଯିବା ପାଇଁ କହି କରିକେ ବାହାରିଥିଲା। ତାପରେ ଯେଉଁ ତାଙ୍କ ମାନେ ସେଠି ସେ ଏକ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି, ସେଠି ସେ ତାଙ୍କ ଝିଅକୁ ଦୁଇଟା ପିଲା ବାଇକ୍ରେ ନେଇ ଯାଇ କରିକେ ତାଙ୍କ ସାଙ୍ଗରେ ସେକ୍ସୁଆଲ असॉल्ट का ଅଭିଯୋଗ ଅଛି। ତାପରେ ପୁନଃ क्या नाम है, ଯେତେବେଳେ ସେ ତାଙ୍କ ରୋଡ଼ରେ ଛଡ଼ା ଯାଇଥିଲା, ସେ ପରେ ଗୋଟେ ଦୁଇଟା ଲୋକ और ବି ଆସି ଯାଇଥିଲେ और ସେ ବି ଲୋକ ବି ତାଙ୍କ ସାଙ୍ଗରେ ଏକ ସେକ୍ସୁଆଲ असॉल्ट କରିଛନ୍ତି। ତ କୁଲ ମିଲା करके ସେ ରାତିରେ ସେଠି ଯେଉଁ ଜଗା ଯେଉଁ ପିଲାମାନେ ତାଙ୍କ ଏକ ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ସେ ନେଇକି ଯାଇଥିଲେ, ସେଠି ଦୁଇ ଜଣ ଥିଲେ और ଏକ ଜଣ और ବି ଥିଲା, ତ ତିନି ଜଣ ସେଠି और फिर ତାପରେ ଦୁଇ ଜଣ और ବି, ତ କୁଲ ତେରା ସେ ଅଭିଯୋଗ ଆସିଛି। ପୁଲିସ ଗୋଟେ କେସ୍ ରେଜିଷ୍ଟର କରିସାରିଛି। ଆମେ ଯେଉଁ ବି ଅଭିଯୁକ୍ତମାନେ ଅଛନ୍ତି, ତାଙ୍କ ଧରପକଡ଼ କରିବା ପାଇଁ ଏଡ଼ିସନାଲ୍ SP PS Nayak के नेतृत्व में ଗୋଟେ ଟିମ୍ ଗଠନ କରାହେଇଛି। SDPO personally monitoring କରୁଛନ୍ତି। ଆମେ ଭିକ୍ଟିମ୍ଙ୍କ ବୟାନ ରେକର୍ଡ଼ କରୁଛୁ। ତା ସାଙ୍ଗରେ ଯେ ବି ଯେଉଁ ଲୋକ ଥିଲେ, ତାଙ୍କ जो है ଆମେ ବୟାନ ଦର୍ଜ କରୁଛୁ। ତାଙ୍କ medical, scientific team, dog squad ନେଇ करके ଆମେ ଅଲରେଡ଼ି ନିର୍ଦ୍ଦେଶିତ କରିସାରିଛୁ और जो भी ଅଭିଯୁକ୍ତ ମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।
କେଉଁ ଜାଗାରେ ଘଟଣାଟା ଘଟିଛି?
घटना ये जो रेस्टोरेंट एंड बार से नहीं करके और जो ତାଙ୍କ କହିବାର ଅଛି, ଗୋଟେ ପାର୍କ के ପାଖରେ ସାତ ତଲା ଗେଟ୍ ଅଛି, ସେଠି ପାର୍କ के ପାଖରେ ଏମିତି ଘଟଣା ଘଟିଛି।
ସେ ପାଞ୍ଚ ଜଣ ସେଇ ଜାଗାରେ?
ନାଇଁ, ସେଇ ଜାଗାରେ ପାଞ୍ଚ ଜଣ ନାହିଁ। ଗୋଟେ ଜାଗାରେ ତିନି ଜଣଙ୍କ ଅଭିଯୋଗ ଅଛି, ଗୋଟେ ଜାଗାରେ ଦୁଇ ଜଣଙ୍କ ଅଭିଯୋଗ ଅଛି।
ତ ଏଥିରେ ଅଭିଯୋଗ ଚିହ୍ନଟ କରିବା ପାଇଁ କିଛି?
ଆମେ ସେ ଚେଷ୍ଟା ଚଲାଇଛୁ। ସଗରୁ ଚିଜ ତଦନ୍ତ का विषय ଅଛି, ବହୁତ ପ୍ରାଇମରୀ ଷ୍ଟେଜ୍ ଅଛି। ଆମେ ଭାବୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିବେ और ଏ ମ୍ୟାଟର କ'ଣ ଅଛି ତା ତଦନ୍ତ के ଉପରାନ୍ତ ଜଣା ପଡ଼ିଯିବ।
ଅଭିଯୁକ୍ତ ନାବାଳିକାଙ୍କର କିଛି ଚିହ୍ନା ପରିଚୟ କି?
ସେ ବିଷୟରେ ଆମେ मतलब कि ଯାଞ୍ଚ ଚଲାଇଛୁ, ଇନଭେଷ୍ଟିଗେସନରେ ବାହାରିବ।
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍, ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି? କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଆକ୍ୟୁଜ୍ଡ ମାନଙ୍କୁ ଧରିବା ପାଇଁ କ'ଣ ଷ୍ଟେପ୍ ନିଆଯାଇଛି?
ଆମେ जो ଏକ ମଲ୍ଟିପଲ୍ ଟିମ୍ ଗଠନ କରାହେଇଛି, ଯାହା ଭିତରେ ଏଡ଼ିସନାଲ୍ SP PS Nayak के ନେତୃତ୍ୱରେ और SDPO Panposh ତାଙ୍କ ସୁପରଭିଜନରେ ଏମିତି ଚାରିଟା ଟିମ୍ ଗଠନ କରାହେଇଛି କି କେମିତି ସେମାନଙ୍କୁ ଧରା ପଡ଼ିବ। और ଆମେ ଡିଫରେଣ୍ଟ ଲୋକେସନରେ ପୁରା ସାରା ରାତି ରେଡ୍ କରିଛୁ କି କିଏ ଲୋକ ତାଙ୍କ ଆସର୍ଟେନ୍ କରିବା ପାଇଁ ବି और ତାଙ୍କ ଯେଉଁ ଲୋକ ଆସର୍ଟେନ୍ ହୋଇସାରିଛନ୍ତି, ଆମେ ସେ ଲୋକକୁ ଧରିବା ପାଇଁ ଆମେ ମଲ୍ଟିପଲ୍ ରେଡ୍ ଅଲରେଡ଼ି କରିସାରିଛୁ। और ବି ଆମେ ଯେଉଁ ବି ଯାଞ୍ଚ ପାଇଁ ଆବଶ୍ୟକ ହେବ, ଟେକ୍ନିକାଲ ଇନପୁଟ୍ କିମ୍ବା ଅନ୍ୟାନ୍ୟ ଇନଫର୍ମେସନ୍, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସାର୍, ରାଉରକେଲା ପୋଲିସ ଜିଲ୍ଲାରେ ଲଗାତାର ଭାବେ ଦୁଇ ଦୁଇଟି ଘଟଣା, ଯେଉଁ ଗଣଦୁଷ୍କର୍ମ ଘଟଣା, ନାବାଳିକାକୁ ଇଏ କରିଛନ୍ତି ଯେ ଅସାମାଜିକ ଯୁବକଙ୍କୁ ଯେଉଁ ଭୟ ଥିଲା ପୋଲିସ ଉପରେ, ସେ ଭୟ ଉଠିଗଲା ଭଳି ଅନୁଭବ କରାଯାଉଛି। କ'ଣ ତା ପାଇଁ ପଦକ୍ଷେପ ନିଆଯିବ ବୋଲି ଆପଣ?
जो ଯେ ଘଟଣା कुछ दिन ତଲେ ହୋଇଥିଲା, ସେଠି ତିନି ଜଣ ଯେଉଁ ଅଭିଯୁକ୍ତ ଥିଲେ, ସେ ତାଙ୍କ ଆମେ ସେ ଧରା ପଡ଼ିଯାଇଛନ୍ତି। ଆମେ ତାଙ୍କ ବହୁତ ଶୀଘ୍ର चार्जशीट सबमिट करके और विक्टिम को କେମିତି ଆମେ ଶୀଘ୍ରାତି ଶୀଘ୍ର ନ୍ୟାୟ ପ୍ରଦାନ କରିପାରିବୁ, ତାଙ୍କ ବିଷୟରେ ଆମେ ପଦକ୍ଷେପ ଉଠାଇ ସାରିଛୁ। ତା ଛଡ଼ା ଯେଉଁ କାଲି ବି ଏକ ଘଟଣା ସଂଜ୍ଞାନ में ଆସିଥିଲା, ସେଇ ଘଟଣାରେ ବି ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରିସାରିଛୁ और जो भी विक्टिम को ନ୍ୟାୟ ପ୍ରତି କେମିତି ଆମେ ଶୀଘ୍ରାତି ଶୀଘ୍ର ନ୍ୟାୟ ପ୍ରଦାନ କରିବୁ, ତା ପାଇଁ ପୁଲିସ पूरी तरह से ପ୍ରସ୍ତୁତ ଅଛି।
ସାର୍, କିଛି ଅଭିଯୁକ୍ତ ଅଟକ ଅଛନ୍ତି କି?
ନାଇଁ, ଏବେ ଆମେ ତଦନ୍ତ का ସେ ବିଷୟ ଅଛି, ଆମେ ବହୁତ ସେ ଲୋକଙ୍କ ସାଙ୍ଗରେ ପଚରା ପଚରି କରୁଛୁ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।